ନମସ୍କାର, welcome to my Study Point channel. ଆଗାମୀ ଗୁରୁ ଦିବସ ଉପଲକ୍ଷେ ଆମେ ଆଜି ଏକ ଛୋଟ ଭାଷଣ ନେଇ ଆସିଛୁ, ଆପଣମାନେ ଦେଖନ୍ତୁ। ସେପ୍ଟେମ୍ବର 5 ଗୁରୁ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀବୃନ୍ଦ, ପ୍ରତିଯୋଗୀଗଣ, ମୋର ପ୍ରିୟ ସହପାଠୀମାନେ, ଆଜିର ଏଇ ମହନୀୟ ଦିବସ ପାଇଁ ଆମେ ଏକତ୍ରିତ ହୋଇଥିବା ସମାରୋହର ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ମଣ୍ଡଳୀ, ସମବେତ ଶ୍ରୋତା ମଣ୍ଡଳୀ, ସହପାଠୀ ତଥା ଆଦରର ଭାଇ ଭଉଣୀମାନେ, ଆଜିର ଶୁଭ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ଦିଆଯାଇଛି। ଗୁରୁ ହିଁ ସର୍ବପୂଜ୍ୟ। ଆର୍ଯ୍ୟ ପରମ୍ପରା ଗୁରୁବନ୍ଦନାରେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣ ଶକ୍ତିର ସମ୍ମିଳିତର ସ୍ୱରୂପ ବୋଲି କୁହାଯାଇଛି। ସେ ସୃଷ୍ଟି ପାଳକ, ମଙ୍ଗଳମୟ କର୍ତ୍ତା। ତାଙ୍କୁ ପ୍ରାର୍ଥନା କରାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଯୋଡ଼ ହସ୍ତରେ ସମସ୍ତ ଗୁରୁଦେବଙ୍କୁ ପ୍ରଣାମ କରୁଛି। ସାରା ଦୁନିଆରେ ଭାରତବର୍ଷର ଶ୍ରେଷ୍ଠ ଅବଦାନ ହେଉଛି ଜ୍ଞାନର ଅନନ୍ତ ରତ୍ନକୋଷ ବେଦ ଉପନିଷଦ, ଯାହାକି ମହାନ ଗୁରୁ ଋଷି ଗୁରୁମାନେ ଥିଲେ ଶାସ୍ତ୍ରବେତ୍ତା, ତପୋବନରେ ଥିଲେ ଧ୍ୟାନରତ, ଜ୍ଞାନ ସିଦ୍ଧ, ଅଧ୍ୟୟନ ଓ ଅଧ୍ୟାପନାର ସେମାନେ ଜ୍ଞାନ ବିତରଣ କରୁଥିଲେ। ସେମାନଙ୍କର ଆଶ୍ରମରେ ଶିଷ୍ୟମାନେ ବେଦ ଅଧ୍ୟୟନ ଓ ବିଦ୍ୟା ଅଧ୍ୟୟନ କରି ସଂସାରର ଆଶ୍ରମକୁ ଫେରୁଥିଲେ। ବିବିଧ ଜ୍ଞାନ ଯଥା ଆୟୁର୍ବେଦ, ତର୍କ, ଜ୍ୟୋତିଷଶାସ୍ତ୍ର, ଧନୁର୍ବିଦ୍ୟା, ଯୋଗ, ନ୍ୟାୟ, ମୀମାଂସା, ଦର୍ଶନ ଇତ୍ୟାଦି ଶିକ୍ଷା କରୁଥିଲେ। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ କାଳର ଗୁରୁଦେବ ଶିଷ୍ୟ ପାଇଁ ଦେବତା ଥିଲେ। ଗୁରୁଦେବ ମଧ୍ୟ ଶିଷ୍ୟର ମଙ୍ଗଳ କାମନା କରି ତାଙ୍କୁ ଯଶସ୍ୱୀ କରୁଥିଲେ। ଗୁରୁ ପରମ୍ପରା ଭାରତବର୍ଷର ସର୍ବପ୍ରାଚୀନ ସଂସ୍କୃତି। ଏହା ରହିଛି ଏବଂ ରହିଥିବ। ମହାନ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ତାଙ୍କ ଜ୍ଞାନ ତ୍ୟାଗପୂତ ଅବଦାନ ତାଙ୍କୁ ଶ୍ରେଷ୍ଠ ଗୁରୁ ଭାବରେ ପ୍ରତିଷ୍ଠା କରିପାରିଛି। ସେ ଆମର ଜାତୀୟ ଗୁରୁ ଭାବେ ଗଣ୍ୟ। 1888 ମସିହା ସେପ୍ଟେମ୍ବର 5 ତାରିଖ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଛାତ୍ରମାନେ ଏହି ଦିନ ଗୁରୁ ପୂଜା କରି ତାଙ୍କୁ ସ୍ମରଣ ସହ ଆଶିଷ ଲାଭ କରିଥାନ୍ତି। ସେ ଥିଲେ ସୁଧାର, ନମ୍ର, ଲାଜକୁଳା। ସେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଭକ୍ତ ଥିଲେ। ଅନ୍ୟ ଧର୍ମ ଦର୍ଶନ ଉପରେ ମଧ୍ୟ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ତାଙ୍କର ଅଦ୍ଭୁତ ସ୍ମୃତିଶକ୍ତି ଥିଲା। ସେ ବି.ଏ. ପରୀକ୍ଷାରେ ବିଶ୍ୱବିଦ୍ୟାଳୟ ପ୍ରଥମ ହୋଇଥିଲେ। ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କଲେ। ଜଟିଳ ଦର୍ଶନ ଶାସ୍ତ୍ରକୁ ଅତି ସରଳ ଭାବରେ ବୁଝେଇ ଦେଇ ପାରୁଥିଲେ। ଡକ୍ଟରେଟ୍ ଲାଭ କରିଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହୋଇଥିଲେ। ମଣିଷକୁ ଦେବତା ଜ୍ଞାନ କରୁଥିଲେ। ଛାତ୍ରମାନଙ୍କ ସହିତ ଆପଣାର ପରି ମିଶି ଯାଉଥିଲେ। ସେ ଜ୍ଞାନକୁ ପୁସ୍ତକର ରୂପ ଦେଲେ। ଚାଲିଲା କଲମ ବିଶ୍ୱ ଦରବାରକୁ ଦେଲେ ରତ୍ନ ଉପହାର। ହିନ୍ଦୁ ଧର୍ମର ପ୍ରସାର ହେବାକୁ ଲାଗିଲା ଦେଶ ବିଦେଶରେ। ସେ ଦେଖିଛନ୍ତି ଭାରତୀୟ ସଂସ୍କୃତି ହେଲା ମହାନ ସଂସ୍କୃତି। ୟୁନିଟି ଇନ୍ ଡାଇଭରସିଟି, ବିବିଧତା ମଧ୍ୟରେ ଏକତା ଭାରତୀୟ ଧର୍ମ ଦର୍ଶନର ଆଦର୍ଶ। ସଦ୍ଭାବ, ସହଯୋଗ, ସମ୍ପ୍ରୀତି ଜୀବନର ମୂଳମନ୍ତ୍ର। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଏହି ବିଶ୍ୱବିଦ୍ୟାଳୟକୁ ମଦନମୋହନ ମାଲବ୍ୟ ଲୋକମାନଙ୍କ ହିତ ଉପଦେଶ ଅର୍ଥ ସଂଗ୍ରହ କରି ପ୍ରତିଷ୍ଠା କରିଥିଲେ। ଡକ୍ଟର ରାଧାକୃଷ୍ଣଙ୍କ ପ୍ରଥମ କୁଳପତି ହୋଇ ସମ୍ମାନ ବଢ଼ାଇଥିଲେ। ଡକ୍ଟର ରାଧାକୃଷ୍ଣ ପ୍ରଥମ କୁଳପତି ହୋଇ ସମ୍ମାନ ବଢ଼ାଇଥିଲେ। ବେଦ, ବେଦାନ୍ତ, ଗୀତା ଏବଂ ଭାରତବର୍ଷର ଯେତେ ଶାସ୍ତ୍ର ଅଛି ତାକୁ ସେ ଉଦ୍ବୋଧନ କରି ନିଜକୁ ମହାଜ୍ଞାନୀ କରିଥିଲେ। ତେଣୁ ତାଙ୍କର ଏହି ପବିତ୍ର ଦିବସକୁ ଆମେ ସବୁଦିନ ପାଇଁ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ। ଏଇ ଥିଲା ଆଜିର ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛୁ। ରହୁଛି।